Hello friends, welcome to Learning with Priti. ମୁଁ ପ୍ରୀତି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଆଜି ଆପଣମାନେ ଜାଣିଥିଲେ ଏସ୍ଏସ୍ବିର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତ ତାର କୋଶ୍ଚେନ୍ ମୁଁ ଆନ୍ସର୍ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରୁଛି। ଚାଲନ୍ତୁ ଦେଖିବା। କୋଶ୍ଚେନ୍ ଫାର୍ଷ୍ଟ ସେକ୍ସନ୍ ଥିଲା ଇଂଲିଶ ସେକ୍ସନ୍, ଯାହାର କି ମୁଁ ଖାଲି ଆନ୍ସର୍ କହୁଛି, ଆପଣମାନେ ମିଳେଇ ଦେବେ, ଭୁଲ ବି ହେଇପାରେ କିଛି। ଅଫିସିଆଲ ଆନ୍ସର୍ କି ଆସିଲେ ଆପଣମାନେ ଭଲସେ ଜାଣିବେ, କିନ୍ତୁ ଏବେ ମୁଁ ଯେତିକି ମୁଁ କରିଛି ମୁଁ ଆପଣମାନଙ୍କୁ କହିଦେଉଛି। 1 ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, 2 ନମ୍ବର ହେଉଛି ଅପସନ୍ ନମ୍ବର ସି, 3 ହେଉଛି ଅପସନ୍ ନମ୍ବର ଏ, 4 ନମ୍ବରର ଅପସନ୍ ହେଉଛି ବି, 5 ନମ୍ବରଟା ଟିକେ ଡାଉଟ୍ ଅଛି, ଆପଣମାନେ ଦେଖିଦେବେ। 6 ନମ୍ବରଟା ହେଉଛି ଅପସନ୍ ନମ୍ବର ସି, 7 ନମ୍ବର ହେଉଛି କରିଦେବେ ଆପଣମାନେ, ଡାଉଟ୍ ଅଛି ମୋର। 8 ନମ୍ବର ହେଉଛି ଅପସନ୍ ନମ୍ବର ଡି, 8 number option number D, 9 number option C, 10 number ହେଉଛି ଅପସନ୍ ନମ୍ବର ବି, 11 ହେଉଛି option number A, 12 number option number C, 13 ହେଉଛି ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, 14 ହେଉଛି ଅପସନ୍ ନମ୍ବର ସି, 15 ଅପସନ୍ ନମ୍ବର ବି, 16ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍ ଅଛି। 17 ଦେଇଛି କେଉଁ ପାର୍ଟରେ ଏରର୍ ଅଛି। 17 ନମ୍ବରର ଆନ୍ସର୍ ହେଉଛି ସି ପାର୍ଟରେ ଏରର୍ ଅଛି, ଆଉ 18 କୌଣସି ଏରର୍ ନାହିଁ, ତ ଅପସନ୍ ନମ୍ବର ଡି ହେଉଛି ଠିକ୍ ଅଛି। 19ଟା ଅପସନ୍ ନମ୍ବର ବି ପାର୍ଟରେ ଏରର୍ ଥିଲା। 20 ନମ୍ବରରେ ହେଉଛି ଅପସନ୍ ନମ୍ବର ଏ ପାର୍ଟରେ ଏରର୍ ଅଛି। 21ରେ ବି ପାର୍ଟରେ ଆପଣଙ୍କର ଏରର୍ ଅଛି। ଆଉ ତାପରେ ଏଇଟା ଗୋଟେ ପେସେଜ ଥିଲା। 22 ନମ୍ବରର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 23 option number A, 24 answer option ହେଉଛି ସି, 25 ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା ସେକ୍ସନ୍ 2, ଯେଉଁଟାକି ଥିଲା ଆମର ଜେନେରାଲ ନଲେଜ ଆଉ current affair. Question number 26 ଥିଲା, name the first lieutenant governor of Jammu Kashmir. Option number A Mister Girish Chandra Murmu, ଯେଉଁଟାକି ସେ ଜଣେ ଓଡ଼ିଆ ବି ଥିଲେ। ତାପରେ 27 ନମ୍ବରର କ୍ୱେଶ୍ଚନ୍ ଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟିର ହାଇଟ୍ କେତେ ଅଛି? Option number A 597 feet, ଏଇଟା ହେଉଛି correct answer. Question number 28 ଥିଲା ଆମର which day article 370 ଆଉ 35A ଯେଉଁଟା, ଏଇଟା ଆମର 5 ଅଗଷ୍ଟ 2019ରେ ଏଇ ଯେଉଁ ଜିନିଷଟା ଆମର ମାନେ ଆବୋଲିସ୍ କରାହେଇଥିଲା। କ୍ୱେଶ୍ଚନ୍ ନମ୍ବର 29 ଥିଲା, ଇନଫୋସିସ୍ର ଫାଉଣ୍ଡର କିଏ? Option number B Mister Narayan Murthy. Question number 30 ହେଉଛି, how many official language appear on the panel of the reverse of the Indian currency note except Hindi and English? Hindi ଆଉ ଇଂଲିଶକୁ ଛାଡ଼ିକି କେତେଟା ଅଫିସିଆଲ ଲାଙ୍ଗୁଏଜ ରହୁଛି? 15ଟା, ମାନେ ଅପସନ୍ ନମ୍ବର ଏ। 31 ଥିଲା, name the place of LAC where India and China presently in a border stand off. ମାନେ ଏଇଟା ଆପଣ ସମସ୍ତଙ୍କୁ ଜଣାଅଛି, ଏମିତି କେଉଁ ଜାଗା ଯେଉଁଟାକୁ ନେଇକି ଯୁଦ୍ଧ ହେଉଛି, ଗଲୱାନ ଭ୍ୟାଲିରେ ବେଶୀ ହେଉଛି, ସମସ୍ତଙ୍କୁ ଜଣାଥିବ, ତ option number B correct answer. Then question number 32, Vande Utkal Janani କିଏ ଷ୍ଟେଟ୍ ସଙ୍ଗ ଭାବରେ ଏବେ ତ ଆପଣମାନଙ୍କୁ ଜଣାଅଛି, ଯେଉଁଟାକି କରୋନା ଟାଇମ୍ରେ ଯେଉଁ ଗାନ କରାହେଇଥିଲା, ତ ତାକୁ ତାପରେ ଷ୍ଟେଟ୍ ସଙ୍ଗର ଏକୁ ମିଳିଛି, ତ କିଏ ତାକୁ ଲେଖିଥିଲେ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 33, ଇଣ୍ଡିଆକୁ କିଏ ଯେଉଁ ରାଫାଲ ଜେଟ୍ ଏକୁ ଯୋଗାଉଛି? ଫ୍ରାନ୍ସ ଯୋଗାଉଛି, ବା ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 34, କେଉଁ ପାର୍ଟ କରୋନା ଭାଇରସରେ ବଡ଼ିର କେଉଁ ପାର୍ଟ ଆଫେକ୍ଟ ହେଉଛି? ତ ଅପସନ୍ ନମ୍ବର ଡି ଲଙ୍ଗସ୍ ବେଶୀ ଆଫେକ୍ଟେଡ଼ ହେଉଛି। 35, Bhitarkanika National Wild Life Park କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ାରେ ରହିଛି। Then question number 36, how many member states are there in UNO? 193 member. Then question number 37, Mr. Sundar Pichai is the CEO of କୋଉଠିକାର CEO? ଗୁଗୁଲର, ଏଇଟା ସମସ୍ତଙ୍କୁ ଜଣାଥିବ। କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆଡପ୍ଟ କେବେ ହେଇଥିଲା?
26 of November 1949ରେ। କାର୍ଯ୍ୟକାରୀ ହେଇଥିଲା 26 of January 1950ରେ। ତ ଏଇଟା ଛୁଆମାନେ କନଫ୍ୟୁଜ୍ ରହିକି ବି କିଛି ଭୁଲ କରିଥାଇ ପାରନ୍ତି, କିନ୍ତୁ କନଷ୍ଟିଟ୍ୟୁସନ୍ ଡେ 26 ନଭେମ୍ବରରେ ପାଳନ ହୁଏ, ଏଇଟା ସମସ୍ତଙ୍କୁ ଜଣା ଥିବ। ତ 1949ରେ ଆଡପ୍ଟ କରାହେଇଥିଲା। ଦେନ୍ ଯଦି ଆମେ କ୍ୱେଶ୍ଚନ୍ ନମ୍ବର 39କୁ ଆସିବା, ତ ଆରୋଗ୍ୟ ସେତୁ ଆପ୍ ଯେଉଁଟା, ଏଇଟା କେଉଁ ଡିଜିଜ୍ ପାଇଁ? ଏଇଟା କାହାକୁ ଜଣା ନାହିଁ, ସମସ୍ତଙ୍କୁ ଜଣାଅଛି, କୋଭିଡ଼-19 ପାଇଁ। Question number 40, decision regarding disqualification of member of Lok Sabha is taken by option number A, speaker ହେଉଛି correct answer. Which type of mirror is used hand lamps of car? କାରର ହେଡ୍ ଲ୍ୟାମ୍ପରେ କେଉଁ ଟାଇପ୍ର ମିରର ୟୁଜ୍ କରାଯାଏ? ପାରାବୋଲିକ୍ କନକେଭ୍ ମିରର ୟୁଜ୍ ହୁଏ। Question number 42, which one of the following is a bulwark of personal freedom? ଏଇଟା ହେଉଛି ହାବିଆସ୍ କର୍ପସ୍, ଯେଉଁଟାକି option number C. You must install a dash if you want to share a broadband internet. ଯଦି ଆପଣ ବ୍ରଡ଼ବ୍ୟାଣ୍ଡ ଇଣ୍ଟରନେଟ୍ କନେକ୍ସନ୍ ଲଗାଉଛନ୍ତି, ତ ଆପଣଙ୍କୁ ଆଉ କ'ଣଟା ଇନଷ୍ଟଲ୍ କରିବାକୁ ହେବ? ତ ରାଉଟର ଏହାର correct answer, option number A. Then question number 44, WLAN ର full form? Wireless local area network. ଏଇଟା ଆପଣଙ୍କର ଠିକ୍ ଅଛି, ବିଟା ଠିକ୍ answer. Then question number 45, B2 vitamin ର other name riboflavin. Then 46, କେଉଁଟା ଡାଇଜେଷ୍ଟିଭ୍ ଅର୍ଗାନର ଟପ୍ରୁ ବଟମ୍? ଆଗେ ଫାରିଙ୍ଗସ୍ ଆସିବ, ଦେନ୍ ଐସୋଫଗସ୍, ଦେନ୍ ଷ୍ଟୋମାକ୍, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ରେକ୍ଟମ୍। ତ ଅପସନ୍ ନମ୍ବର ସିଟା କରେକ୍ଟ ଥିଲା। ତାପରେ ଦେଇଛି question number 47, river Brahmaputra does not pass through which country? କେଉଁ କଣ୍ଟ୍ରି ଦେଇକି ରିଭର ବ୍ରହ୍ମପୁତ୍ର ପାସ୍ କରିନାହିଁ? ତ ଚାଇନା ଦେଇକି କରିଛି, ଇଣ୍ଡିଆ ଦେଇକି କରିଛି, ବାଂଲାଦେଶ ଦେଇକି କରିଛି। ଅପସନ୍ ନମ୍ବର ସି ଭୁଟାନ, ଯେଉଁଟା ଦେଇକି ରିଭର ବ୍ରହ୍ମପୁତ୍ର ପାସ୍ କରିନାହିଁ। ଦେନ୍ କ୍ୱେଶ୍ଚନ୍ ନମ୍ବର 48, ସତ୍ୟମେବ ଜୟତେ ସମସ୍ତଙ୍କୁ ଜଣାଅଛି, କେଉଁଠୁ ଆସିଛି? ମୁଣ୍ଡକ ଉପନିଷଦରୁ। ତ ଏଠି ଯେହେତୁ ମୁଣ୍ଡକ ତ ନାଁ ଦେଇନି, ବାକି କେଉଁଠୁ ଆସିଛି? ତ ଉପନିଷଦରୁ ଆସିଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତାପରେ ନ୍ୟାସନାଲ୍ ଏମର୍ଜେନ୍ସି ଆର୍ଟିକଲ 352 ଅନୁସାରେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କେବେ ଲାଗୁ କରାହେଇଥିଲା? 1962, ଯେତେବେଳେ ଚାଇନା ସାଙ୍ଗରେ ୱାର୍ ହେଇଥିଲା ସେବେ ଲାଗୁ କରାହେଇଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 50 ହେଉଛି ଅଶୋକ ଏମ୍ବ୍ରେସ୍ଡ ବୁଦ୍ଧିଜିମ୍ କେବେ ବୁଦ୍ଧିଜିମ୍ ଅଶୋକ ନେଇଥିଲେ? ଆଫ୍ଟର କଳିଙ୍ଗ ୱାର୍। ଏଟା ସମସ୍ତଙ୍କୁ ଜଣାଅଛି, 261ରେ ହେଇଥିଲା କଳିଙ୍ଗ ୱାର୍, ଏମିତି କ୍ଷୟକ୍ଷତି ହେଇଥିଲା। ତାପରେ 7 ବର୍ଷର ଯେଉଁ ମୋଙ୍କ ଥିଲେ, ବୁଦ୍ଧ ମାନେ ମୋଙ୍କ ଥିଲେ, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ ଅଶୋକ। ଆଉ ସେଇଠୁ ତାଙ୍କୁ ଏତେ ଇଏ ଲାଗିଥିଲା କି ସେ ସେଇଠୁ ବୁଦ୍ଧିଜିମ୍ ଗ୍ରହଣ କରିଥିଲେ। ତାପରଠୁ ଆଉ କେବେ ବି ଅଶୋକ ତାଙ୍କ ଜୀବନରେ ଯୁଦ୍ଧ କରିନଥିଲେ। ଏଇଟା ଥିଲା ଷ୍ଟୋରି, ବାକି ଆନ୍ସର୍ ହେଉଛି ଆପଣଙ୍କର ଆଫ୍ଟର କଳିଙ୍ଗ ୱାର୍। ଅନଏକାଡେମୀ ତରଫରୁ ସମୀକ୍ଷା କରିକି OCS foundation batch ଗୋଟେ ଆସୁଛି, ବୋଥ୍ ପ୍ରିଲିମ୍ ଆଉ ମେନ୍ ରହୁଛି। ଫାଉଣ୍ଡେସନ୍ କୋର୍ସ ଏଟା 16 OCS 16 କରିକି, ଯେଉଁଟାକି ଆପଣଙ୍କର 21st of ଡିସେମ୍ବରରୁ ଷ୍ଟାର୍ଟ ହେଉଛି। ତ ଆପଣମାନେ ତ ଜାଣିଛନ୍ତି, ଇଣ୍ଡିଆର largest learning platform Unacademy, best educator ମାନେ ଆପଣ ଏହା ଛଡ଼ା କେଉଁଠି ବି ପାଇବେନି। ତ ଯେଉଁମାନେ ଚାହୁଁଛନ୍ତି ଏନରୋଲ୍ କରିବାକୁ, ଏମିତି ବି ମୁଁ ଆପଣଙ୍କୁ ପୂର୍ବଦିନ ଗୋଟେ ନୋଟିସ୍ ସେୟାର କରିଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ ଦେଖେଇଥିଲି ଏଥର ପାଖାପାଖି ବହୁତ ପୋଷ୍ଟ ଆସୁଛି ଆମର ସିଭିଲ୍ ସର୍ଭିସର 396 ଉପରେ। ତ ଯେଉଁମାନେ ବି ଜଏନ୍ କରିବାକୁ ଚାହୁଁଛନ୍ତି କରିପାରନ୍ତି ସେ। ଆଉ ଫ୍ରି କ୍ଲାସ୍ ଯଦି ଆପଣ ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଯେଉଁ ଫ୍ରି କ୍ଲାସ୍ ପ୍ରୋଭାଇଡ଼ କରାହେଉଛି, ସେଥିପାଇଁ ଆପଣଙ୍କୁ କୋଡ଼୍ ନିହାତି ଦରକାର ପଡ଼ିବ। ସେଥିପାଇଁ ଆପଣ ୟୁଜ୍ କରନ୍ତୁ ଲର୍ଣ୍ଣିଂ ୱିଥ୍ ପ୍ରୀତି କ୍ୟାପିଟାଲରେ। ଆପଣ ଆମ ଚ୍ୟାନେଲର ନାଁ ଯେଉଁଟା ସେଇଟା ହିଁ ୟୁଜ୍ କରନ୍ତୁ, ଗ୍ୟାପ୍ ଦେବେନି, ତାହେଲେ ଆପଣ ଫ୍ରିରେ ଆକ୍ସେସ୍ କରିପାରିବେ। ଆଉ ଯଦି କିଣିବାକୁ ବି ଚାହୁଁଛନ୍ତି, ପ୍ଲସ୍ ସବସ୍କ୍ରିପସନ୍ ନେବାକୁ ଚାହୁଁଛନ୍ତି, ତାହେଲେ ବି ଏଇ କୋଡ଼୍ ହିଁ ୟୁଜ୍ କରନ୍ତୁ, ଲର୍ଣ୍ଣିଂ ୱିଥ୍ ପ୍ରୀତି, ତାହେଲେ ବି ଆପଣଙ୍କୁ 10%ର ଇନଷ୍ଟାଣ୍ଟ ଡିସକାଉଣ୍ଟ ମିଳିଯିବ। ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯେଉଁମାନେ ଫାଉଣ୍ଡେସନ୍ କୋର୍ସରେ ଜଏନ୍ ହେବାକୁ ଚାହୁଁଥିବେ, ଜଏନ୍ ହେଇଯିବେ। ହଁ, ଦୁଇଟା ସେକ୍ସନ୍ ଆମର ପଳେଇଛି। ଏବେ ଆମେ ଦେଖିବା ସେକ୍ସନ୍ 3 ଜେନେରାଲ ମ୍ୟାଥମେଟିକ୍ସ ଯେଉଁଟା ଥିଲା। ମୁଁ ଖାଲି ଆନ୍ସର୍ କହୁଛି, ଆପଣମାନେ ସଲ୍ଭ କରିଦେବେ। ଆଉ ଯଦି ଭୁଲ ହେଇଥିବ ତ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁଟା ବି ଯାହାର ମାନେ ଯଦି ମୋର ବି ଭୁଲ ହେଇଥିବ ଆପଣ ଜଣାଇବେ, ନହେଲେ ଅଫିସିଆଲ ଆନ୍ସର୍ କିରୁ ଚେକ୍ କରିବେ। କ୍ୱେଶ୍ଚନ୍ ନମ୍ବର 51ର ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଯେଉଁଟାକି 2400 ହେବ। ଆଉ 52 ହେଉଛି Option number B, -2 minus root 3। 53ର answer ହେଉଛି ଅପସନ୍ ନମ୍ବର ସି, ଏକ୍ସ ହେବ ଆନ୍ସର୍। ଦେନ୍ 54 ହେଉଛି option number B is 500। ତାପରେ 55ର ଆନ୍ସର୍ ଆପଣମାନେ ଦେଖିଦେବେ ଟିକେ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କ୍ୱେଶ୍ଚନ୍ ନମ୍ବର 56ର ଆନ୍ସର୍ ହେଉଛି option number D। 57 option number C। 58 option number A। 59 option number B। 60 option number D ହେଉଛି କରେକ୍ଟ ଆନ୍ସର୍। 61ର ହେଉଛି option number B। 62 option number C। 63 option number A। 64 option number D, none of the these ହେବ correct answer. Then 65 option number C, 20 feet. 66 option number D, cannot be determined. 67 option number B, 25 kilometer per hour. 68 ଆପଣ ଦେଖିଦେବେ। 69 option number D। 70 ଟିକେ ଡାଉଟ୍ ଅଛି, କରିକି କମେଣ୍ଟ ସେକ୍ସନରେ ଜଣାଇବେ। 72 option number B, 9 by 4 square centimeter. 73, 74 ଏ ଦୁଇଟା କରିକି ଜଣାଇବେ, ମୋର ଟିକେ ଡାଉଟ୍ ଅଛି, ନହେଲେ ଅଫିସିଆଲ ଆନ୍ସର୍ କିରୁ ଚେକ୍ କରିନେବେ। ମୋ ଦ୍ୱାରା ଏତିକି ସର୍ଟ ଟାଇମ୍ରେ ଯେତିକି ହେଇପାରିଲା ମୁଁ ଆପଣଙ୍କୁ ସେୟାର କରିଲି। 70 ମୁଁ ଭୁଲ ସେୟାର କରିବାକୁ ଚାହୁଁନି, ସେଥିପାଇଁ କରିନାହିଁ। ଆପଣ ଯଦି ଆନ୍ସର୍ ବାହାରିବ ତ ନିହାତି କମେଣ୍ଟ କରିଦେବେ। ଅପସନ୍ ତାପରେ 75 ଦେଖିବା ନାଇଁ କି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍ ଅଛି। ଆଉ ଗୋଟେ ପାର୍ଟ ରହିଲା ସେକ୍ସନ୍ 4, ଯେଉଁଟାକି ରିଜନିଂ ଆଉ ମେଣ୍ଟାଲ ଆବିଲିଟି। କ୍ୱେଶ୍ଚନ୍ ନମ୍ବର 76ର ଆନ୍ସର୍ ହେଉଛି option number B। 77 option number C। 78 wrong number in the ସିରିଜ୍ରୁ କାଢ଼ିବାର ଥିଲା, ତ 654 ଯେଉଁଟାକି ଅପସନ୍ ନମ୍ବର ସି। 79 ହେଉଛି ଅପସନ୍ ନମ୍ବର ଡି। 8 8 80ର ଆନ୍ସର୍ ହେଉଛି option number B। 81 option number A। 82 B, south ହେଉଛି correct answer. 83 option number A। 84 option number D। 85 option number B। 86 ହେଉଛି ଯେମିତି ଗ୍ରେନ୍ ଷ୍ଟକ୍ ଷ୍ଟିକ୍ର bundle, option number A। 87 ଏଇଟା ହେଉଛି ଡାଇରେକ୍ସନ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍ ଥିଲା, ଦେଖନ୍ତୁ କ୍ୱେଶ୍ଚନ୍ଟାକୁ, ଆନ୍ସର୍ ହେବ option number A, 3 kilometer. 88 fact question ଥିଲା, କନକ୍ଲୁଜନ୍ ଷ୍ଟେଟମେଣ୍ଟ ଟାଇପ୍ର, option number D, none of the statement is a known fact. Then 89 ହେଉଛି option number B। 90 option number D ହେଉଛି କରେକ୍ଟ ଆନ୍ସର୍। ଦେନ୍ ଯେଉଁଟାକି ଆନ୍ସର୍ ହେବ ଆପଣଙ୍କ ସି, ଏଇଟା ଅପସନ୍ ନମ୍ବର ଡିରେ ଅଛି। 91 ହେଉଛି speed of B is 4.14 kilometer per hour, option number A. 92 ହେଉଛି option number D। 93 option number D, coding ଡିକୋଡ଼ିଂର question ଥିଲା। 94 ସିରିଜ୍ ଯେଉଁଟାକି option number C, A B A C ହେବ answer. 95 option number C, 1575 ଠିକ୍ ଆନ୍ସର୍ ଅଛି ଏହାର। 96 ବ୍ଲଡ଼ ରିଲେସନ୍ ଥିଲା, ସଲ୍ଭ କରିବେ, ଆନ୍ସର୍ ହେଉଛି ଇ ବାହାରିବ, ଯେଉଁଟାକି ଅପସନ୍ ନମ୍ବର ଡିରେ ଅଛି। ଦେନ୍ 97 ହେଉଛି କ୍ୟାଲେଣ୍ଡରର କ୍ୱେଶ୍ଚନ୍ ଥିଲା, ତାର answer option number A, Thursday. 98 option number C, 60 ହେଉଛି ଏହାର କରେକ୍ଟ ଆନ୍ସର୍। ଆଉ ଦୁଇଟା ନାଇଁ କି, 99 ହେଉଛି ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। 100ର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଯେଉଁଟାକି 77 ସେଣ୍ଟିମିଟର ସ୍କୋୟାର। ତ ଏଇଟା ମୁଁ ଆପଣମାନଙ୍କୁ ଏଇଟା ପ୍ରୋଭିଜନାଲ୍ ଆନ୍ସର୍ କି ପ୍ରୋଭାଇଡ଼ କରୁଛି, ଭୁଲ ଥାଇପାରେ, ଭୁଲ ଥିଲେ କ୍ଷମା କରିଦେବେ।
ଆଉ ଯେଉଁଗୁଡ଼ାକ ମୋ ଦ୍ୱାରା ହେଇନି, ସେଟା ଆପଣମାନେ ସଲ୍ଭ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଅଫିସିଆଲ୍ ଆନ୍ସର୍ କି ଆସିଲା ପରେ ଆପଣ ଜାଣିପାରିବେ। ପାଖାପାଖି ମୁଁ ଆପଣଙ୍କୁ ଚେଷ୍ଟା କରିଛି ଯେତିକି ସମ୍ଭବ ଦେଇ, ମାନେ କରେକ୍ଟ ଆନ୍ସର୍ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ତ ଆପଣମାନେ ଚେକ୍ କରନ୍ତୁ ଥରେ, ଭିଡ଼ିଓ ପୁରା ଦେଖନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସାଙ୍ଗରେ। ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି, ଆଟଲିଷ୍ଟ ସେମାନେ ଚେକ୍ କରିପାରିବେ। ଆଉ ଏତିକି କହିବି, ଆଉ ସପୋର୍ଟ କରୁଥାନ୍ତି ଚ୍ୟାନେଲକୁ, ଆଟଲିଷ୍ଟ ସବସ୍କ୍ରାଇବ୍ ତ କରିଦିଅନ୍ତୁ, ଯାହାଫଳରେ ମୁଁ ବେଲ୍ ଆଇକନ୍ଟାକୁ ଅଲ୍ ନୋଟିଫିକେସନ୍ ଅନ୍ କରିଥିବେ, ମୁଁ ଯାହା ବି ଭିଡ଼ିଓ ପ୍ରୋଭାଇଡ଼ କରିବି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିଯିବ ଆପଣଙ୍କ ପାଖକୁ, ତ ଆପଣ ଆଉ ତାକୁ ମିସ୍ କରିବେନି। ସେଥିପାଇଁ ଆଉ ସପୋର୍ଟ କରନ୍ତୁ ଯେତିକି। କହୁଛନ୍ତି ଆଡ଼୍ ଆସୁଛି ଏଥିରେ କି ମାନେ ଅନଏକାଡେମୀର ଆଡ଼୍, ତ ସେଇଟା ଶୁଣନ୍ତୁ ଆପଣମାନେ, ସେଟା ମୋ ପର୍ସନାଲ୍ ଅଛି କି ମାନେ ୟୁଟ୍ୟୁବରେ ଛାଡ଼ନ୍ତୁ, ଆଉ କେବେ ମୁଁ କହିବି କ'ଣ ପାଇଁ ମୁଁ ପ୍ରୋଭାଇଡ଼ କରୁଛି ଆଡ଼୍। ବାକି ଏତିକି ଆପଣ କୋଶ୍ଚିନ୍ ଆନ୍ସର୍ କି ଆପଣ ଚେକ୍ କରନ୍ତୁ, ଆଉ ଯଦି କିଛି ଭୁଲ ଥିବ କ୍ଷମା କରିଦେବେ, ଆଉ ଆପଣ କରେକ୍ଟ ଆନ୍ସର୍ଟା ଲେଖିଦେବେ କମେଣ୍ଟ ସେକ୍ସନରେ। ରହିଲି, ଜୟ ଜଗନ୍ନାଥ।